ଆଜି 125ତମ ସଂସ୍କରଣ ଥିଲା ମନ୍ କି ବାତ୍ର। ଇଏ ଗୋଟେ କଣ୍ଟିନ୍ୟୁଅସ୍, ନିରନ୍ତର ଭାବରେ ବିଶ୍ୱର ପ୍ରଥମ ରାଷ୍ଟ୍ରମୁଖ୍ୟ ଯିଏ ଏଭଳି ଏକ ନିରନ୍ତର 11 ବର୍ଷ ଧରି ମନ୍ କି ବାତ୍, ଲୋକଙ୍କ ନିଜର ମନର କଥା, ଖୋଲା କଥା ଏବଂ ଲୋକର, ସାଧାରଣ ଲୋକର ଅସାଧାରଣ ବ୍ୟକ୍ତିତ୍ୱ, ଯୋଗ୍ୟତା ଏବଂ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଆମ ଆତ୍ମବିଶ୍ୱାସ, ଆମ ନୈତିକ ସାହସ, ଏସବୁକୁ ଗୋଟେ ପ୍ରେରଣାଦାୟୀ ବାର୍ତ୍ତା ସେ ପ୍ରତି ମାସ ଶେଷ ରବିବାର ଦିନ ଯେଉଁ ଦେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଇଏ ଗୋଟେ ଇତିହାସ ସୃଷ୍ଟି କରିଛି ଏବଂ ଲୋକଙ୍କର, 140 କୋଟି ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ତିଆରି କରୁଛି ଏବଂ ଉତ୍ସାହ ତିଆରି କରୁଛି। ନିଶ୍ଚିତ ଭାବରେ ଆଜି ଓଡ଼ିଶା ପରିପ୍ରେକ୍ଷୀରେ ରଶ୍ମିତା ସାହୁଙ୍କ ବିଷୟରେ ଦୁଇଟି ଗୋଲ୍ଡ ମେଡାଲ ପାଇବା ଏବଂ ଆଜି ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀ ତାଙ୍କ ମନର କଥା ବୁଝିବା, ଶୁଣିବା ଏବଂ ଏକୁ ଅନୁପ୍ରାଣିତ, ଅନ୍ୟ ଦେଶର ଅନ୍ୟ ସାଧାରଣ ପିଲାଟିଏ, ସ୍କୁଲ ପିଲାଟି, କଲେଜ ପିଲାଟି ଅନୁପ୍ରାଣିତ ହେବ ରଶ୍ମିତା ସାହୁଙ୍କ ଯୋଗ୍ୟତା ଏବଂ ସାଧାରଣ ପରିବାରରୁ ଆସି ସେ କେମିତି ଅସାଧାରଣ କୃତିତ୍ୱ ହାସଲ କଲେ ଜାମ୍ମୁ କାଶ୍ମୀରରେ, ତାକୁ ମଧ୍ୟ ସେ ଆଜି ବହୁତ ଲମ୍ବା ସମୟ ଧରି ତାଙ୍କୁ ଯେଉଁ ବିଭିନ୍ନ କଥା ପଚାରିଲେ, ସାରା ଦେଶକୁ ଶୁଣେଇଲେ, ସେଇଟା ନିଶ୍ଚୟ ପ୍ରେରଣାଦାୟୀ ହେବ। ଏବଂ ନିଶ୍ଚିତ ଭାବରେ ଆଜି କ୍ରୀଡ଼ା ହେଉ, ଆମ ସଂସ୍କୃତି ହେଉ, ପରମ୍ପରା ହେଉ, ଯେଉଁ ନୂଆ ନୂଆ କଥା, ଲୋକାଲ ଫର୍ ଭୋକାଲ କଥା କହିଛନ୍ତି, ସେ କହିଛନ୍ତି ଆତ୍ମନିର୍ଭର ଭାରତ, ସେ କହିଛନ୍ତି ସ୍ୱାବଲମ୍ବୀ ଭାରତ ଏବଂ ଏଇ ଯେଉଁ ବିଷୟକୁ ସେ ଆଣୁଛନ୍ତି, ସେ ବିଷୟ ନିଶ୍ଚିତ ଭାବରେ ଆଜି ଆଗାମୀ ଦିନରେ ଲୋକଙ୍କ ଭାରତବର୍ଷକୁ ବିକଶିତ ଭାରତ କରିବା ଦିଗରେ ଯେଉଁ ପ୍ରୟାସ ତାଙ୍କର 2047 ଅଛି, ତା ସାକାର ହେବ। ଆଜି ବିଶ୍ୱରେ ଆମେ ଚତୁର୍ଥ ଅର୍ଥନୀତିରେ ପହଞ୍ଚୁ, ତୃତୀୟ ଅର୍ଥନୀତି ପହଞ୍ଚିବାକୁ ଯାଉଛୁ ଖୁବ୍ ଶୀଘ୍ର। ଏବଂ ଏଇ ଯେଉଁ ମନ ଭିତରେ ଯେଉଁ କରୋନା ପରେ ଯେଉଁ ସଂଘର୍ଷମୟ ପରିସ୍ଥିତିରେ, ସଂଘର୍ଷ ଯାତ୍ରାରେ ସେ ଯେଭଳି ଭାବରେ ଯୁଗୋପଯୋଗୀ, ସମୟ ଉପଯୋଗୀ ଏବଂ ଯେଉଁଟା ନିଡ୍ସ ଅଫ୍ the hour, ଯେଉଁଟା ଯାହା ଦରକାର କରିବାର ଯେଉଁ ପ୍ରୟାସ କରୁଛନ୍ତି, ତାକୁ ନିଶ୍ଚୟ ଆମେ ସମସ୍ତେ ଆମ ଦେଶ ପାଇଁ, ସମାଜ ପାଇଁ, ଦେଶ, ଆମ ଲୋକଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ବହୁତ ବୈପ୍ଳବିକ ଆହ୍ୱାନ ହେବ, ପଦକ୍ଷେପ ହେବ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଇ ରାସ୍ତାରେ ଯିବା ପାଇଁ ଗୋଟେ ରାସ୍ତା ଦେଖେଇବ, ଏଥିରେ କୌଣସି ସନ୍ଦେହ ନାହିଁ।